ସ୍ଥାନୀୟ ସାମ୍ବାଦିକା ଯୋଡ଼ି ହୋଇଯାଇଛନ୍ତି ସୀମା, ଆମକୁ ଲଗାତାର ଭାବରେ ଟିକନିକ ଖବର ଦେଉଛନ୍ତି ସୀମା। ସୀମା, ଆଉ ଯେଉଁ ଆପଣ ସମୟ କହୁଥିଲେ ଯେ ହାତରେ ମାଟି କଢ଼ା ଚାଲିଛି, ବୋଧହୁଏ ହାତରେ ମାଟି କାଢ଼ିବା ପାଇଁ ଆଉ ଟିକେ ଅଧିକ ସମୟ ଲାଗିବ ବୋଧହୁଏ। ତେବେ ରାହୁଲ କେମିତି ଅଛି ସୀମା, ଆଉ କେତେ ସମୟ ଲାଗିବ? କାରଣ ପୁରା ହାତରେ ଏବଂ ଫାଉଡ଼ାରେ ମାଟି କଢ଼ା ଯାଉଥିବାର ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ।
ସାର୍, ଆମ ପାଖରେ ବି ଫ୍ରେଶ ଭିଜୁଆଲ୍ସ ଏବେ ଆସୁଛି କି ପୁରା ରେସ୍କ୍ୟୁ ଟିମ୍ ଏକଦମ ଲାଗି ପଡ଼ିଛନ୍ତି। 8 ଜଣ ଅଲରେଡି ସୁଡ଼ଙ୍ଗ ଭିତରେ ହିଁ ଅଛନ୍ତି ଏନଡିଆରଏଫ ଟିମ୍ର। କିନ୍ତୁ ଏବେ ବି କିଛି କହିବା ଆଉ ମାନେ ମତେ ଠିକ ଲାଗୁନି କି 15ରୁ 20 ମିନିଟ୍। ଆମେ ଫର୍ଷ୍ଟରୁ ଭାବୁଥିଲୁ କି ଅଧଘଣ୍ଟା ଭିତରେ, ଘଣ୍ଟେ ପୂର୍ବରୁ କି ଅଧଘଣ୍ଟା ଭିତରେ ହିଁ ବାହାରି ଯିବେ ବୋଲି, କିନ୍ତୁ ସେ ଏରିଆର ପଥର ଗୁଡାକ ଏତେ ମାନେ ତାକୁ ଖୋଳିବା ପାଇଁ ହାତରେ ଏତେ ଟାଇମ ଲାଗୁଛି, ତ ଏବେ କିଛି ବି କହିବା ଆମ ପାଖରେ ଟିକେ
ନିହାତି ଭାବରେ ସୀମା, କିନ୍ତୁ ଆମେ ଏନଡିଆରଏଫ ଆଉ ଏସଡିଆରଏଫ ଟିମକୁ ସାଲ୍ୟୁଟ କରିବୁ ଯେ 3 ଦିନ ଧରି ସେମାନେ ଏ ପ୍ରକାର ଏକ ଅପରେସନ କରିଚାଲୁଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ, ଏ ପୁରା ଅପରେସନ ସେ ଗୋଟିଏ ଟିମ୍ କରୁଛି କି ନା ଟିମ୍ର ପରିବର୍ତ୍ତନ କରାଯାଇଛି ସୀମା?
ସାର୍, ଯୋଉମାନେ କ୍ୟାମେରା ଏନଡିଆରଏଫ ର 2 ଜଣ ଖାସ କରିକି ଯୋଉମାନେ ଫର୍ଷ୍ଟ ଆସିକି ପହଞ୍ଚିଥିଲେ, ମୁଁ ଏକ୍ଜାକ୍ଟ ସେମାନଙ୍କର ଏବେ ନାଁ ମୋର ମନେ ପଡୁନି, ବଟ୍ ଏନଡିଆରଏଫ ର ଗୋଟେ ଟିମ୍ ଫର୍ଷ୍ଟ ଯୋଉମାନେ ଆସିକି ଫର୍ଷ୍ଟ ଡେ ଫର୍ଷ୍ଟ ଯୋଉମାନେ ପହଞ୍ଚିଥିଲେ, ସେମାନେ ଏବେ ବି ଷ୍ଟିଲ୍ ସେଇଠି ଗ୍ରାଉଣ୍ଡରେ ହିଁ ଅଛନ୍ତି ଆଉ କଣ୍ଟିନ୍ୟୁଅସଲି କ୍ୟାମେରାରେ ରାହୁଲର ଫିଡବ୍ୟାକ୍ ଦେଖୁଛନ୍ତି ସ୍କ୍ରିନରେ କି କେମିତି ଅଛି, ତାର ଅବସ୍ଥା କେମିତି ଅଛି ଆଉ ତାକୁ ଅକ୍ସିଜେନ ପ୍ରପରଲି ସପ୍ଲାଏ ହେଇପାରିବ କି, ମାନେ କେମିତି ଦିଆହବ। ତ ସେଇ ଗୋଟେ ଟିମ୍ ଫର୍ଷ୍ଟରୁ ହିଁ ଅଛି। ତାପରକୁ ତାପର ଯେମିତି ମାନେ ଯେତେ ଯେତେ ଆହୁରି ସମସ୍ୟା ବଢି ଚାଲିଛି, ସେ ଏରିଆର ପଥର, କେତେବେଳେ ପଥର ଆସୁଛି, କେତେବେଳେ ମାଟି ଆସୁଛି, କେତେବେଳେ ମାଇନ୍ସର ଟିମ୍ ଦରକାର ପଡୁଛି, କେତେବେଳେ ସ୍ପେଶାଲ ଏକ୍ସପର୍ଟ ଆହୁରି ଦରକାର ପଡୁଛନ୍ତି କି କେତେ ଫୋର୍ସ ଆମେ ଲଗେଇବୁ ତାକି ସେ ମାଟି ଯେମିତି ସେ ଜାଗାରେ ନ ଭୁଶୁଡ଼ିବ। ସେଥିପାଇଁ ଟିମ୍ ଏକ୍ସଟ୍ରା ଆହୁରି ମାନେ ମଗା ଚାଲିଛି ଆଉ ଏକ୍ସଟ୍ରା ଟିମ୍ ଆସିକି ପହଞ୍ଚୁଛନ୍ତି ସାହାଯ୍ୟ ପାଇଁ। କିନ୍ତୁ ଗୋଟେ ଟିମ୍ ଯୋଉଟା ଫର୍ଷ୍ଟରୁ ଆସିକି ପହଞ୍ଚିଥିଲେ ଡେ ଫର୍ଷ୍ଟରୁ, ସେମାନେ ଏବେ ବି ସେଇଠି ଅଛନ୍ତି ଆଉ ସେମାନେ ଏବେ ବି ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି।
ସୀମା, ଫର୍ଷ୍ଟରୁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଥିବ। ସେ ସ୍ଥାନ ଦେଖିଲେ ଲାଗୁଛି ଯେ ସମସ୍ତେ ଅପେକ୍ଷା କରି ବସିଛନ୍ତି କେତେବେଳେ ରାହୁଲ ବାହାରକୁ ଆସିବ। ଏହି ସମୟରେ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କି ନାହିଁ, ତାକୁ ନେଇକି ବି ସମସ୍ତେ ଅପେକ୍ଷା କରି ବସିଛନ୍ତି ସୂଚନା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ କେମିତି ରାହୁଲ ବାହାରକୁ ବାହାରିବ। ତେବେ ସେହି ସ୍ଥାନରେ କିଛି ବଡ଼ ଅଫିସର, ଜିଲ୍ଲାପାଳ ଆଉ କେହି ଉପସ୍ଥିତ ରହିଛନ୍ତି କି? ଡାକ୍ତରୀ ଟିମ୍ରେ କେତେ ଜଣ ଡାକ୍ତର ଅଛନ୍ତି, କେଉଁ କେଉଁ ବିଭାଗର ଡାକ୍ତର ଅଛନ୍ତି, ସେମିତି କିଛି ଡିପ୍ ଖବର ଆସିପାରୁଛି କି ଆମ ପାଖକୁ?
ଡିଟେଲରେ କିଛି ସମୟ ପରେ ଆଉ ଜଣାପଡ଼ିବ। 4 ଜଣ ଡକ୍ଟର ସେଇଠି ଅଛନ୍ତି ଏବେ ବି ଆମ୍ବୁଲାନ୍ସ ଟିମ୍ ସାଙ୍ଗେ, ଆମ୍ବୁଲାନ୍ସ ପାଖରେ କିନା 4 ଜଣ ଡକ୍ଟର ସେଠି ଆଭେଲେବଲ ଅଛନ୍ତି। ବାକି କଲେକ୍ଟର ବାରମ୍ବାର ସେଇଠିକି ଯାଇକି ଆସୁଛନ୍ତି। ଏବେ ସେ ସେଇଠି ଉପସ୍ଥିତ ଅଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ସେମାନେ କଲେକ୍ଟରଙ୍କର ପୁରା ଟିମ୍ ଆଉ ନିଜେ କଲେକ୍ଟର ସେଠି ବାରମ୍ବାର ଯାଇକିନା ଘଟଣାସ୍ଥଳର ଦେଖାରେଖା କରୁଥିଲେ।
ସୀମା, ନିହାତି ଭାବରେ ଲଗାତାର ଭାବରେ ଆପଣ ଆମକୁ ଏଇ ଘଟଣା ସମ୍ପର୍କରେ ସୂଚନା ଦେଉଛନ୍ତି। ଶେଷରେ ଏହି ସମୟରେ କେବଳ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସମୟ କଥା କହୁଥିଲେ, କରିଡରର କଥା କହୁଥିଲେ, ଆମେ ଭିଜୁଆଲ ଦେଖିପାରୁଛୁ ଯେ କେମିତି ଶେଷ ଟଚ୍ ଦିଆଯାଉଛି। ଶେଷରେ ହାତରେ ଫାଉଡ଼ା ମାଧ୍ୟମରେ ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ କେମିତି ଶେଷରେ ରାହୁଲକୁ ବାହାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେଇ ଗାତରେ ଯିବା ପାଇଁ ଟିକିଏ କଷ୍ଟ ହେଉଛି, କେମିତି ସେମାନେ ଏତେ ଭିତରକୁ ଯିବେ। ଏହି ସମୟରେ ରାହୁଲର ଶରୀର ଠିକ୍ ରହିବା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ତେବେ ଏହି ସମୟରେ ସେଇ ସ୍ଥାନରେ ସାଧାରଣ ଜନତା ଏବେ ବି ଅଛନ୍ତି କି ଏବଂ ପରିବାରର ଆଉ କିଏ କିଏ ରହିଛନ୍ତି, ପରିବାରର ଲୋକ ଧୈର୍ଯ୍ୟ ଧରି ଅଛନ୍ତି କି ନାହିଁ ସୀମା?
ପରିବାର ଲୋକଙ୍କର ଧୈର୍ଯ୍ୟ ଭାଙ୍ଗି ପଡ଼ିଲାଣି, କେତେବେଳେ ବାହାରିବ ପୁଅ ତାଙ୍କର ଭିତରୁ। କିନ୍ତୁ ପରିବାରର ସମସ୍ତେ, ତାଙ୍କ ଦାଦା, ଖୁଡି, ଭାଇ, ଭଉଣୀ ସମସ୍ତେ ସେଇଠି ଆଭେଲେବଲ ଅଛନ୍ତି। ସେଇଠି କଣ୍ଟିନ୍ୟୁଅସଲି ସେମାନେ ଦେଖୁଛନ୍ତି ତାର ସ୍ଥିତି କଣ ଅଛି। କ୍ୟାମେରାରେ ବି ଏନଡିଆରଏଫ ଟିମ୍ ଖାସ କରିକି ତାଙ୍କୁ ଆସ୍ୟୋର କରିବା ପାଇଁ ତାଙ୍କୁ କ୍ୟାମେରାରେ ଦେଖାଉଛନ୍ତି କି ରାହୁଲର ସ୍ଥିତି କଣ ଅଛି। ତାକୁ ବାରମ୍ବାର ମାଇକରେ କହିବା ପାଇଁ ବି ସେମାନେ ଟ୍ରାଏ କରୁଛନ୍ତି। ତାଙ୍କ ମା ଯିଏ ବାରମ୍ବାର ରାହୁଲକୁ ଡାକୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ କି ରାହୁଲ ଶୁଣି ପାରିବନି, ତ ସେସବୁର କିଛି ମୂଲ୍ୟ ହିଁ ନାହିଁ ଏବେ। କିନ୍ତୁ ସମସ୍ତେ ରାହୁଲର ସ୍ଥିତି ଉପରେ ନଜର ରଖିଛନ୍ତି ଏବେ ବି। ପିଲାଟି ଟିକେ ନାକୁ ମାନେ ତା କଣ କହିବି ମୁଁ, ଟିକେ ଏକଦମ ସେ ଅସୁସ୍ଥ ହେଇ ପଡିଲାଣି, କିନ୍ତୁ ଠିକ ଅଛି, ତାକୁ ସାଙ୍ଗେ ସାଙ୍ଗେ ରିକଭର କରିକି ହସ୍ପିଟାଲ ନେଇଯିବେ।
ନିହାତି ଭାବରେ ସୀମା, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଧନ୍ୟବାଦ। ଯେଉଁ ସୂଚନା ଆପଣ ଦେଉଥିଲେ ଯେ ସମ୍ପୂର୍ଣ୍ଣ ଠିକ୍ ଅଛି ରାହୁଲ, ଏ ପ୍ରକାରର କଥା କହିବା ବୋଧହୁଏ ମିଛ ହୋଇପାରେ।
ଗୋଟିଏ 10 ବର୍ଷର ଶିଶୁ ଯେତେବେଳେ 80 ଫୁଟ ତଳେ ସଂଘର୍ଷ କରୁଥିବ, କେଉଁ ପ୍ରକାର ଅବସ୍ଥା ଦେଇକରି ସେ ସଂଘର୍ଷ କରୁଥିବ, ନିହାତି ଭାବରେ ଆମେ ସେ କଷ୍ଟକୁ କେବେ ଅନୁଭବ କରିପାରିବା ନାହିଁ, କିନ୍ତୁ ଭାବିପାରିବା ଯେ ସେ ଶିଶୁର ଧୈର୍ଯ୍ୟକୁ ମାନିବା ପାଇଁ ପଡ଼ିବ ଏବଂ ଭଗବାନ ତାଙ୍କୁ ଆଉ କିଛି ଘଣ୍ଟାର ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ ଯେ କେମିତି ସେ ବାହାରକୁ ବାହାରି ଆସିବ, ତାପରେ ସବୁକିଛି ଠିକ୍ ହେଇଯିବ। ମା ହେଇପାରେ ବହୁତ ଜୋରରେ ଡାକୁଥାଇପାରେ ଏବଂ ସେ କଥା ତା ପୁଅ ପାଖକୁ ପହଞ୍ଚି ନଥାଇପାରେ, କିନ୍ତୁ ଗୋଟିଏ ଇମୋସନାଲ କନେକ୍ସନ ରହିଛି ମା ଏବଂ ପୁଅ ମଧ୍ୟରେ। ଏବଂ ନିହାତି ଭାବରେ ଯଦି କୁହାଯାଇପାରେ, ମାର କଥା ପୁଅକୁ ଧୈର୍ଯ୍ୟ ନିହାତି ଭାବରେ ଦଉଥିବ। ଖାଦ୍ୟ ପହଞ୍ଚା ଯାଉଥିଲା, ଖାଦ୍ୟ ଖାଇଥିଲା ରାହୁଲ। ଆଉ ଯଦି ଆମେ କହିବା ପାଣି ପହଞ୍ଚା ଯାଉଥିଲା, ସେ ପାଣି ଭିତରେ ହିଁ ରହିଛି, ପିଇବା ପାଣି ପହଞ୍ଚା ଯାଉଥିଲା, ଲାଇଟ୍ ସେଇ ସ୍ଥାନରେ ଲଗାଯାଇଛି ଯେମିତି ତାକୁ ଭୟ ଅନୁଭବ ନ ହୁଏ। ଏବଂ ଧୈର୍ଯ୍ୟର ସବୁ ସୀମା ଯଦି ଆମେ କହିବା ଲଙ୍ଘନ ହୋଇସାରିଛି। କେବଳ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ରାହୁଲ ବାହାରକୁ ବାହାରିବ। ଏବଂ ଏହା କହିବା ବେଳେ ମଧ୍ୟ ଆମକୁ ଲାଗୁଛି ଯେ କେତେବେଳେ ରାହୁଲ ବାହାରକୁ ବାହାରିବ ଏବଂ ଆମେ ରାହୁଲକୁ ସଠିକ୍ ରହିଛି ଆମେ ଡାକ୍ତରଙ୍କ ଠାରୁ ଶୁଣିପାରିବା, କାରଣ ସମୟ ଯେତେ ଯେତେ ଆଗକୁ ଯାଉଛି ମନରେ ଆହୁରି ଡର ବଢୁଛି ଯେ ଏତେ ସମୟ ହେଇଗଲାଣି, 70 ଘଣ୍ଟା ପାଖାପାଖି ବିତି ସାରିଲାଣି, ଆଉ କେତେ ଘଣ୍ଟା ଏଇ 10 ବର୍ଷର ଶିଶୁ ତାରି ଭିତରେ ରହିବ ଏବଂ କେତେ ଏମିତି କଷ୍ଟ ପାଇବ। ସାରା ଦେଶବାସୀ ତା ପାଇଁ ପ୍ରାର୍ଥନା କରୁଛନ୍ତି ଯେ ସେ ଭଲରେ ଥାଉ ବୋଲି ଆମେ କହିପାରିବା। କିଛି ସମୟ ପରେ ରାହୁଲ ବାହାରକୁ ବାହାରିବ ବୋଲି କୁହାଯାଇପାରେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ସେହି ସ୍ଥାନରେ ରହିଛନ୍ତି ଏବଂ ଶେଷ ଟଚ୍ ଅର୍ଥାତ୍ ମେସିନ୍ ସାହାଯ୍ୟରେ ଖୋଳା ସରିଛି। ଏବେ ଫାଉଡ଼ା ଏବଂ ହାତ ସାହାଯ୍ୟରେ ସେହି ସ୍ଥାନରୁ ମାଟି କଢ଼ାଯାଉଛି ଏବଂ ମାଟି କଢ଼ାଗଲେ ସେମାନେ ଭିତରକୁ ପହଞ୍ଚିବେ ଏବଂ ଭିତରକୁ ପହଞ୍ଚିଲା ପରେ ରାହୁଲକୁ ଟେକି ଆଣି ବାହାରକୁ ଆଣିବେ ଏବଂ ରାହୁଲକୁ ଡାକ୍ତରଖାନାକୁ ନିଆଯିବ। ଗ୍ରୀନ୍ କରିଡର କରାଯାଇଛି। ତେବେ ସୀମା, ଆପଣ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇ ରହିଛନ୍ତି, ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବୁ। ଘଟଣା ଘଟିଲା କେମିତି ଏବଂ ଘଟଣା ଘଟିବା ପରେ ଅପରେସନ କେମିତି ଆରମ୍ଭ ହେଲା, ଆଉ 24 ଘଣ୍ଟା ମାନେ ରାତି ଦିନ ଏ ଅପରେସନ ଚାଲିଛି କି, କୌଣସି ପ୍ରକାର ରେଷ୍ଟ ନେଇନାହାନ୍ତି କି ଟିମ୍?
ଏନଡିଆରଏଫ ର ଫର୍ଷ୍ଟ ଡେ ଫର୍ଷ୍ଟରୁ ଏନଡିଆରଏଫ ର ଯୋଉ ଟିମ୍ ଆସିକି ପହଞ୍ଚିଥିଲା, ଗୋଟେ 4 ଜଣିଆ ଟିମ୍ ଆସିକି ପହଞ୍ଚିଥିଲେ ସାଙ୍ଗେ ସାଙ୍ଗେ। ସେମାନେ ସେବେଠୁ ଏପର୍ଯ୍ୟନ୍ତ ସେମାନେ 5 ମିନିଟ ପାଇଁ ବି ଶୋଇନାହାନ୍ତି କି ଅଲ୍ଟରନେସନ ବି ହେଇନି କି ସେମାନେ ଉଠିକି ଯିବେ ଆଉ ତାଙ୍କ ବଦଳରେ କିଏ ଆସିକିନା ରହିବେ ବୋଲି। ସେମାନେ କଣ୍ଟିନ୍ୟୁଅସଲି କ୍ୟାମେରାରେ ରାହୁଲ ଉପରେ ନଜର ରଖିଛନ୍ତି କି ସେ ପିଲାଟି କେମିତି ସୁସ୍ଥରେ ରହୁ ଆଉ ତାକୁ କେମିତି ବାହାର କରିବେ।
ନିହାତି ଭାବରେ ସୀମା, ଆପଣ ଯେଉଁ ଉତ୍ତର ଦେଉଛନ୍ତି ଯେ ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ଦିନ ରାତି ସେମାନେ ବି ଲାଗିଛନ୍ତି। 75 ଘଣ୍ଟା ବିତି ସାରିଲାଣି, ରାହୁଲକୁ ସେମାନେ କେମିତି ଆଣିବେ, ଗୋଟିଏ ମିଶନ ରହିଛି ରାହୁଲକୁ ଆଣିବା। ଯେକୌଣସି ପ୍ରକାର ମେସିନ୍ ପ୍ରୟୋଗ ହଉ, ଯାହା ପ୍ରୟୋଗ ହଉ, ରାହୁଲ ବାହାରକୁ ଫେରିବ, ଏ ପ୍ରକାର ଏକ ଆଶା ଆକାଂକ୍ଷା ନେଇ ସେମାନେ ମଧ୍ୟ କାମ କରୁଛନ୍ତି। ରାଜ୍ୟ ସରକାର, ପ୍ରଶାସନ ସମସ୍ତେ ସେହି ସ୍ଥାନରେ ଯଦି ଆମେ ଦେଖିବା ସମସ୍ତ କୌଶଳ ଲଗାଇ ଦେଇଛନ୍ତି। ରୋବୋଟକୁ ବ୍ୟବହାର କରାଯାଇଛି, କ୍ୟାମେରା ପ୍ରେଡିକ୍ସନ ୟୁଜ୍ କରାଯାଇଛି।
नारियल उसी में गिराने के लिए बोल रहे हैं। अब बताओ।
ନିହାତି ଭାବରେ କ୍ୟାମେରା ଲଗାଯାଇଛି, ଆପଣ ଦେଖିପାରୁଛନ୍ତି ରାହୁଲ କେମିତି ପରିସ୍ଥିତିରେ ରହିଛି ସେହି ସ୍ଥାନରେ ଏବଂ ଆପଣ ଦେଖିପାରୁଛନ୍ତି କ୍ୟାମେରା ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ରାହୁଲ କେମିତି ଅବସ୍ଥାରେ ରହିଛି। ଏବଂ ସେହି ସ୍ଥାନକୁ ଯଦି ଆମେ ଦେଖିବା, ପାଣି ରହିଛି ସେହି ସ୍ଥାନରେ, ରାହୁଲ ସେହି ସ୍ଥାନରେ ସାମାନ୍ୟ ଭାବରେ ହଲଚଲ କରୁଥିବାର ଦୃଶ୍ୟ ମଧ୍ୟ ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଛନ୍ତି। 3 ଦିନର ଭିଜୁଆଲ ଏବଂ ଏହି ଭିଜୁଆଲ ମାଧ୍ୟମରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଉ କିଛି ସମୟ ରହିଲା ଏବଂ ଆଉ କିଛି ସମୟ ମଧ୍ୟରେ ରାହୁଲ ସେହି ସ୍ଥାନରୁ ଭଲ ହୋଇ ବାହାରକୁ ବାହାରି ଆସିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଭିଜୁଆଲ ଗୁରୁତ୍ୱ ବହନ କରେ। ଲାଇଟ୍ ଲଗାଯାଇଛି ଭିତରେ, ରାହୁଲ କେମିତି ରହିଛି ଦେଖନ୍ତୁ। ଆପଣ ରାହୁଲର କିଛି ଅଂଶ ଦେଖିପାରୁଥିବେ ଏଇ କ୍ୟାମେରା ମାଧ୍ୟମରେ ସ୍ପଷ୍ଟ ଭାବରେ। ଗୋଟିଏ ଛୋଟ ଶିଶୁ ସଂଘର୍ଷ କରୁଛି ତା ଭିତରେ ଏବଂ ଏଇ କଷ୍ଟପ୍ରଦ ଦୃଶ୍ୟ ଆଉ କେହି ଦେଖିବା ପାଇଁ ଚାହାନ୍ତି ନାହିଁ। ସମସ୍ତଙ୍କର କେବଳ ଗୋଟିଏ ଇଚ୍ଛା, ଗୋଟିଏ ଆକାଂକ୍ଷା, ରାହୁଲ ଫେରି ଆସୁ। ଆପଣ ଚିନ୍ତା କରିପାରୁଥିବେ ଯେଉଁମାନଙ୍କ ଘରେ 10 ବର୍ଷର ଶିଶୁ ରହିଛନ୍ତି, କୋମଳମତି ଶିଶୁ, ଯିଏକି ମା ବାପାଙ୍କର ଭଲ ପାଇବାର ସହିତ ନିଜ ଘରେ ରହିଥାଏ, କିନ୍ତୁ ସେ 3 ଦିନ ଧରି ତା ମା ବାପାଠୁ ଦୂରରେ ରହିଛି, ଏକୁଟିଆ ରହିଛି, ଅନ୍ଧାର ସ୍ଥାନରେ ରହିଛି, ପାଣି ଭିତରେ ରହିଛି, 80 ଫୁଟ ତଳେ ରହିଛି। ଏ ଅବସ୍ଥା ବର୍ଣ୍ଣନା କଲା ବେଳକୁ ଆମର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ 10 ବର୍ଷର ଶିଶୁ ରାହୁଲ କେମିତି ସେଇ ସ୍ଥାନରେ ରହିଛି, କଦଳୀ ଖାଉଥିବାର ଦୃଶ୍ୟ, ଭୋକ ହେଉଥିବ ଶିଶୁଟିକୁ, ଭୋକ ସମ୍ଭାଳି ନପାରି ପାଖକୁ ପହଞ୍ଚା ଯାଇଥିବା କଦଳୀକୁ ଖାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରାହୁଲର।
गिराने के लिए बोल रहे हैं।
ଏବଂ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି।
ଯେ କେମିତି ଗୋଟେ 10 ବର୍ଷର ଶିଶୁ କଷ୍ଟରେ ଅଛି, କିନ୍ତୁ ଭୋକ ଲାଗୁଛି, କଦଳୀ ପହଞ୍ଚିଛି, କଦଳୀ ଖାଉଛି, ହଲଚଲ ରହିଛି। ଏତିକି ହଲଚଲ ରହିବା ଆମକୁ ବି ଆଶ୍ୱସ୍ତି ଦେଉଛି ଯେ ରାହୁଲ ଭଲରେ ଅଛି, ରାହୁଲ ଠିକ ରହିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଲାଇଟ୍ ଲଗାଯାଇଛି, କଦଳୀ ଖାଉଛି ରାହୁଲ, ଭୋକ ହେଉଥିବ ନିଶ୍ଚୟ ଏବଂ ତା ପାଖକୁ ଖାଦ୍ୟ ପହଞ୍ଚା ଯାଉଛି। ପ୍ରଶାସନ ତରଫରୁ ତାର ଖାଦ୍ୟ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ତା ପାଖକୁ ଖାଦ୍ୟ ପହଞ୍ଚାଇବା ଏବଂ ଖାଦ୍ୟ ପହଞ୍ଚାଇବା ପରେ ରାହୁଲ ତାକୁ ପାଇବା ଏବଂ ରାହୁଲ ପାଇବା ପରେ ସେହି ସ୍ଥାନରେ କଦଳୀ ଛଡ଼େଇ ଖାଇବା ନିହାତି ଭାବରେ ଗୋଟିଏ ପ୍ରକାର ଦୃଶ୍ୟ ବୟାନ କରୁଛି ଯେ ରାହୁଲ ସାଧାରଣ ଭାବରେ ସେହି ସ୍ଥାନରେ ଟିକିଏ ଭଲ ଅଛି, ବହୁତ କଷ୍ଟ ହେଉଛି, ବହୁତ କଞ୍ଜେଷ୍ଟେଡ ସ୍ଥାନରେ ରହିଛି। ବସିଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ତା ଗୋଡ଼ ପାଖରେ ପାଣି ରହିଛି, କିନ୍ତୁ ତାକୁ ଭୋକ ହେଉଛି। ଧୈର୍ଯ୍ୟ ଦିଆଯାଉଥିବା ପରିବାର ତରଫରୁ, ଧୈର୍ଯ୍ୟ ଦିଆଯାଉଥିବା ପ୍ରଶାସନ ତରଫରୁ, ଏନଡିଆରଏଫ ଟିମ୍ ତରଫରୁ। ତା ପାଖକୁ ମାଇକ୍ ମଧ୍ୟ ପଠାଯାଇଛି, ଲ୍ୟୁକୋ ମାଇକ୍ ପଠାଯାଇଛି, ଯେଉଁ ସ୍ଥାନରେ ତାକୁ କୁହାଯାଉଛି ସେ କେମିତି ରହିବ, ସେ କେମିତି ସଂଘର୍ଷ କରିବ। ଏବଂ ଏତେ ଛୋଟ ଶିଶୁଟିଏ ଏଇ କଥା ମାନି ସଂଘର୍ଷ କରୁଛି ଏବଂ ସେ ନିହାତି ଭାବରେ ବାହାରକୁ ଆସିବ। ଆଉ କିଛି ସମୟର ଅପେକ୍ଷା ପରେ ଅପରେସନ ଚାଲୁ ରହିଛି, ଅପରେସନ ରାହୁଲ। ରାହୁଲ ଜୀବିତ ଅବସ୍ଥାରେ ଭଲ ଭାବରେ ବାହାରକୁ ଆସିବ ଏବଂ ସେଇ ସ୍ଥାନର ଦୃଶ୍ୟ ଆମେ ଦେଖିପାରୁଛୁ। ସୀମା ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି। ସୀମା, ଆମେ ଗୋଟେ ଦୃଶ୍ୟ ଦେଖୁଛୁ ଯେ ରାହୁଲ ହଲଚଲ ହେଉଛି, ରାହୁଲ କଦଳୀ ଖାଉଛି ଏବଂ ସେଇ ସ୍ଥାନ ଦେଖିଲା ବେଳକୁ ଆମକୁ ବି ଭୟ ଲାଗୁଛି ଯେ ଡର ଅବସ୍ଥାରେ ରହିଛି। ତା ପାଖକୁ କିଛି କଥା ପହଞ୍ଚା ଯାଉଥିଲା କି କେମିତି ରହିବ ସେଇ ସ୍ଥାନରେ ସିଏ, କେମିତି ଧୈର୍ଯ୍ୟର ସହିତ ସେ ସେଇ ସ୍ଥାନରେ ସଂଘର୍ଷ କରିବ? ସୀମା।
କଥା କହିବା ପାଇଁ ବହୁତ କିଛି ଅଛି, ତାକୁ ଆଶ୍ୱାସନା ଦେବା ପାଇଁ ବହୁତ ବହୁତ ଲୋକ ସେଇଠି ଉପସ୍ଥିତ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଛୁଆଟି ଶୁଣିପାରେ ନା, ନା ଶୁଣି ପାରୁଛି ନା କିଛି କହିପାରୁଛି। ତାକୁ କଣ ବ୍ୟଥା ସେ ଫିଲ୍ କରୁଥିବ, ସେ ନା ସେ ତାର ସ୍ଥିତି ବିଷୟରେ କାହାକୁ କହିପାରୁଛି ଆଉ ନା କାହା କଥା ଶୁଣି ପାରୁଛି।
ନିହାତି ଭାବରେ ସୀମା, କାହାରି କଥା ଶୁଣିପାରୁନି, କିନ୍ତୁ କେମିତି ତାହେଲେ ଏତେ ସମୟ ଧରି ଜଣେ ଶିଶୁ ଧୈର୍ଯ୍ୟର ସହିତ ରହିଛି? ରାହୁଲ ବିଷୟରେ ତାଙ୍କ ପରିବାର ଲୋକ କିଛି କହିଛନ୍ତି କି? ରାହୁଲ କେମିତି ଶିଶୁଟିଏ ଥିଲା? ନିହାତି ଭାବରେ ଧୈର୍ଯ୍ୟବାନ ହେଇଥିବ, ନହେଲେ ଏତେ ସମୟ ଧରି ସେ ସେଇ ସ୍ଥାନରେ ରହିଛି, ହଲଚଲ ହେଉଛି ଶିଶୁଟି, ଖାଦ୍ୟ ବି ଖାଉଛି। ମନରେ ଧୈର୍ଯ୍ୟ ନଥିଲେ, ଧୈର୍ଯ୍ୟ ହରା ହୋଇଥିଲେ ଅଣନିଶ୍ୱାସୀ ହେଇ ପଡ଼ିଥାନ୍ତା। ତା ପାଖକୁ ଅକ୍ସିଜେନ ବି ପଠାଯାଇଥିଲା, ଅକ୍ସିଜେନ ବି ସେ ନିହାତି ଭାବରେ ନେଇଥିବ। ରାହୁଲ ବିଷୟରେ ସେମିତି କିଛି ବ୍ୟକ୍ତିଗତ ସୂଚନା ଆସୁଥିଲା କି ସୀମା?
ତାଙ୍କ ମାଙ୍କ ସାଙ୍ଗରେ ଆମ ଟିମ୍ କଥା ହେଇଥିଲେ। ତାଙ୍କ କହିବା କଥା କି ଛୁଆଟି ଯେହେତୁ ଶୁଣି ପାରୁନି କି ସେ ତାର ସ୍ଥିତି ବିଷୟରେ ଏପର୍ଯ୍ୟନ୍ତ ସେ ଗୋଟେ ଆକଳନ କରିପାରୁନି କି ସେ କେତେ ଭୟଙ୍କର ସ୍ଥିତିରେ ସେ ବର୍ତ୍ତମାନ ଅଛି, ସେଇଥିପାଇଁ ଛୁଆଟି ବୋଧେ ସେ ଡରୁନି। ଆମକୁ ଡର ଲାଗୁଛି, କାରଣ ଆମେ ଜାଣିଛୁ କି ସେ ଜାଗା କେତେ ଭୟଙ୍କର ଆଉ ସେ ଜାଗା କେତେ ଡେଞ୍ଜରିୟସ ସେ ଛୁଆର ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ପାଇଁ।